ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 24 ଘଣ୍ଟା ନ ପୁରୁଣୁ ଭୁସୁଡ଼ିଲା ନିର୍ମାଣଧୀନ କେନାଲ ବ୍ରିଜ ପ୍ରକଳ୍ପେ ବର୍ତ୍ତିଲେ ଶ୍ରମିକ। ଗତ ବିଳମ୍ବିତ ରାତିରେ ସରିଥିଲା ନିର୍ମାଣ କାର୍ଯ୍ୟ। ନିଳଗିରି ଉପଖଣ୍ଡ ଔପଦା ବ୍ଲକ ଅନ୍ତର୍ଗତ ସନ୍ତରାଗଡ଼ିଆ ନିଳଗିରି ଦେଇ ଯାଉଥିବା ସାଳନ୍ଦୀ କେନାଲରେ ଅସ୍ତିଆ ଛକ ନିକଟରେ ନିର୍ମାଣାଧୀନ ବ୍ରିଜ ଆଜି ସକାଳେ ଭୁଶୁଡ଼ି ଯାଇଛି। ଏଥିରେ କେନାଲ ଉପରେ ନିର୍ମାଣାଧୀନ ବ୍ରିଜର କଟ୍ ଅଫ୍ ୱାଲ୍ଟି ସମ୍ପୂର୍ଣ୍ଣ ଭାବେ ଗଡ଼ି ଧାରାଶାୟୀ ହୋଇଯାଇଛି। ସୂଚନାରୁ ଜଣାଯାଇଛି, ଏଠାରେ ଏକ ବ୍ରିଜ ପାଇଁ ଦୁଇଟି କଟ୍ ଅଫ୍ ୱାଲ୍ ଓ ଚାରୋଟି ପିଲର କେନାଲ ମାଧ୍ୟମରେ ନିର୍ମାଣ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ପଶ୍ଚିମ ପାଖ କଟ୍ ଅଫ୍ ୱାଲ୍ଟି ଭୁଶୁଡ଼ି ପଡ଼ିଥିବା ଦେଖାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି, ଏଠାରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏହିଭଳି ପରିସ୍ଥିତି ଉପୁଜିଛି। ଭବିଷ୍ୟତରେ ଯେମିତି ଏହିଭଳି ପରିସ୍ଥିତି ନ ଘଟୁ, ସେଥିପାଇଁ ରାଜ୍ୟ ସରକାରଙ୍କୁ ତଦନ୍ତ ପୂର୍ବକ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।